ଆମ ଓଡ଼ିଆମାନଙ୍କର ଯେକୌଣସି ରେସିପି, ଆମ ସବଜି ଆମେ ବନେଇଥାଏ, ପ୍ରାୟ ତା'ର ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଧନିଆ ପାଉଡ଼ର ଏସବୁ। କିନ୍ତୁ ଆଜି ମୁଁ ଏଗ୍ କୋର୍ମା କରିଛି, ହ୍ୱାଇଟ୍ ଏଗ୍ କୋର୍ମା, ଯେଉଁଥିରେ କି ମୁଁ ହଳଦୀ ଲଙ୍କା ଗୁଣ୍ଡ ୟୁଜ୍ କରିନି। ଆପଣମାନେ ଚାହିଁଲେ ଟିକେ ଗୋଟେ ପିଞ୍ଚ ବି ୟୁଜ୍ କରିପାରିବେ। ବହୁତ ଜଣ କୁହନ୍ତି ହଳଦୀ ନ ପକେଇକି ରନ୍ଧାଯାଏନି ବୋଲି। ତ hi everyone, welcome to my kitchen with another recipe, ଯେଉଁଟାକି ଏଗ୍ କୋର୍ମା, ହ୍ୱାଇଟ୍ ଏଗ୍ କୋର୍ମା। ତା ପାଇଁ ମୁଁ 2 ଚାମଚ ନେଇଛି ତେଲ। ସେଇଟା ଗରମ ହେଲା ପରେ ମୁଁ ଦୁଇଟା ପିଆଜକୁ ଚପ୍ କରିକି ରଖିଥିଲି, ସେଇଟାକୁ ଫ୍ରାଏ କରିବା। ଏଇଟା ଗୋଟେ ହ୍ୱାଇଟ୍ ମସଲା ଆମେ ପ୍ରିପେୟାର କରିବା, ସେଇଥିପାଇଁ ପିଆଜ ଦେଇଛି। ତାପରେ ମୁଁ ଦେଇଛି ରସୁଣ 8-10 କୋଲା। ସେଇଟା ଟିକେ ଫ୍ରାଏ ହେଲା ପରେ ଟିକେ ଅଦା ମୁଁ ଦେଇଛି, ଚାରି ପାଞ୍ଚଟା ଛୋଟ ଛୋଟ ପିସ୍ କରି କାଟିକି ଦେଇଛି। 8-10ଟା ଦେଇଛି କଞ୍ଚା କାଜୁ। ତାପରେ ଆମେ ପୋସ୍ତକ ଦେବା। ଯେହେତୁ ହ୍ୱାଇଟ୍ ମସଲା, ଆମେ ଏଥିରେ ଟମାଟୋ ବିଲକୁଲ ୟୁଜ୍ କରିବାନି। ତାପରେ ମୁଁ 2 ଚାମଚ ଦେଇଛି ପୋସ୍ତକ, ଯେଉଁଟାକି ଟିକେ ଫ୍ରାଏ, ସାଲୋ ଫ୍ରାଏ ହେଲା ପରେ ଆମେ ମସଲାକୁ ଥଣ୍ଡା କରିକି ବ୍ଲେଣ୍ଡ କରିକି ୟୁଜ୍ କରିବା। ଏଇଟା ବେଶୀ ଫ୍ରାଏ କଲେ ତା'ର ସୁଇଟନେସ୍ ପଳାଏ ପିଆଜର ଆଉ ପୋସ୍ତକ ଆଉ କାଜୁର। ତେଣୁ ମୋର ଏବେ ହେଇଯାଇଛି ମସଲା, ଦେଖନ୍ତୁ। ମୁଁ ତାକୁ ଏବେ ଆଉ ଗୋଟେ କଢ଼େଇ ବସେଇକି 2 ଚାମଚ ନେଇଛି ତେଲ। ସେଥିରେ ମୁଁ ଟିକେ ବଟର୍ ୟୁଜ୍ କରିଛି। ଆପଣମାନେ ସେ ଜାଗାରେ ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ବହୁତ ବଢ଼ିଆ ଫ୍ଲେଭର୍ ଆସେ କୋର୍ମାର ବଟର୍ ୟୁଜ୍ କଲେ। ପଛରେ ବି କରିପାରିବେ ଆପଣ, କିନ୍ତୁ ମୁଁ ଏଇ ଫ୍ରାଏ କଲାବେଳେ ଦେଇଦେଇଛି। ତାପରେ ଗୋଟେ ସିନାମନ୍ ଷ୍ଟିକ୍, ଗୋଟେ ତେଜପତା, ଟିକେ ଗୁଜୁରାତି। ଚାହିଁଲେ ଆପଣ ଅଲଗା ହୋଲ୍ ମସଲା ବି ଦେଇପାରିବେ। ଏଇଟା ବହୁତ ଜଲ୍ଦି ହେଇଯାଏ ଆଉ ଅଣ୍ଡା ଖାଲି ସିଝିକି ଥିବ ଯଦି, ଆପଣଙ୍କର 5 ମିନିଟ୍ରେ ସବଜି ପ୍ରସ୍ତୁତ ହେଇଯାଏ। ତାପରେ ମୁଁ ଯେଉଁ ହ୍ୱାଇଟ୍ ମସଲା ବାଟିକି ରଖିଥିଲି, ସେଇଟାକୁ ଏବେ ୟୁଜ୍ କରିବା। ଏବେ ଏଇଟାକୁ ଭଲ ଭାବରେ ଆମକୁ ଫ୍ରାଏ କରିବାକୁ ପଡ଼ିବ, ଟିକେ ପେସେନ୍ସ ଧରିକି, ଯେପର୍ଯ୍ୟନ୍ତ ଏଥିରୁ ଆମର ତେଲ ଆଉ ବଟର୍ ନ ବାହାରି ଯାଇଛି। ଭଲ ଭାବରେ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଥଣ୍ଡା ହେଇଯିବ ପୁରା ମସଲା। ତାପରେ ମୁଁ 2 ଚାମଚ ବଡ଼ ବଡ଼ ଚାମଚ, ବଡ଼ ଚାମଚରେ 2 ଚାମଚ ବଡ଼ ଦହି ଆଡ଼୍ କରିଛି। ଦହି ସାଙ୍ଗରେ ମୁଁ ଟିକେ ଚିଲି ଫ୍ଲେକ୍ସ, ଟିକେ ହର୍ବସ୍, ମିକ୍ସ ହର୍ବ ଦେଇଛି ଆଉ ଟିକେ ଗରମ ମସଲା ପାଉଡ଼ର ଦେଇଛି, ଯେଉଁଟାକି ଭଲ ଭାବରେ ଏଇଟାକୁ ଫ୍ରାଏ କରିଦେବା ମସଲା। ଏଥିରେ ଆମେ ଜିରା ଧନିଆ ପାଉଡ଼ର, ଅଲଗା କିଛି ଲଙ୍କା ଗୁଣ୍ଡ, ଏସବୁ ଜିନିଷ ଦେବା ଦରକାର ନାହିଁ। ତାପରେ ପାଣି ଆମେ ଦେବା, ଗ୍ରେଭି ଆମର ଯେତିକି ଦରକାର ସେଇ ଅନୁସାରେ ଗ୍ରେଭି ଦେବା। ଆପଣମାନେ ନିଶ୍ଚୟ ଏଇଟା ଥରି ଆପଣମାନଙ୍କ ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି, କରିକି ଦେବେ, ନିଶ୍ଚୟ ଆପଣଙ୍କୁ ପ୍ରଶଂସା ମିଳିବ। ଏଇଟା ବହୁତ ବଢ଼ିଆ ଲାଗେ ସବଜି। ତାପରେ ଅଣ୍ଡାକୁ ଆମେ ଟିକେ କାଟିକି ପକାଇବା। ଯେହେତୁ ସିଝେଇକି ମୁଁ ରଖିଥିଲି, କାଟିକି ପକାଇଲେ ତା ଭିତରେ ମସଲାର ଫ୍ଲେଭର୍ ବି ଯିବ। ମୁଁ ତାପରେ ଦେଇଛି ଫ୍ରେଶ୍ କ୍ରିମ୍। ଆମର ମସଲା ହେଇଗଲା ବେଳକୁ, ଭଲ ଭାବରେ ଫ୍ରାଏ ହେଇଗଲା ପରେ, କ୍ରିମ୍ଟା ଆପଣ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଦେବେ। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତାହେଲେ ଆପଣ କ୍ଷୀର ସରକୁ ବି ବ୍ଲେଣ୍ଡ କରି ଦେଇପାରିବେ। ମିଲ୍କ ବି ଟିକେ ବି ଦେଇହେବ, କିନ୍ତୁ ମୁଁ କ୍ରିମ୍ ଦେଇଛି ଏଥିରେ। ଫ୍ରେଶ୍ କ୍ରିମ୍ ପ୍ରାୟ 4 ଚାମଚ ଖଣ୍ଡେ ଦେଇଛି। ତାପରେ ଆପଣ ଗ୍ରେଭି ଯେତିକି ରଖିବା କଥା ସେଇ ଅନୁସାରେ ପାଣି ଦେବେ। ମୁଁ କମ୍ ଗ୍ରେଭି ରଖିଥିଲି, ଯେହେତୁ ରୁଟି ସାଙ୍ଗରେ ଖାଇବାର ଥିଲା। ତାପରେ ଲାଷ୍ଟରେ ଆଉ ଟିକେ ଆମେ ଗରମ ମସଲା ପାଉଡ଼ର ଆଡ଼୍ କରିବା। ତାପରେ କଞ୍ଚା ଲଙ୍କା, ଟିକେ ପୋଦିନା ପତ୍ର, ଧନିଆ ପତ୍ର ବି ଆଡ଼୍ କରିହେବ। ମୋ ପାଖରେ ନଥିଲା, ମୁଁ ପୋଦିନା ପତ୍ର ଟିକେ ଆଡ଼୍ କରିଛି। ଲାଷ୍ଟରେ ଆମେ ଲୁଣ ଆଡ଼୍ କରିବା, ନହେଲେ ଆମର ମସଲାଟା ଟିକେ ଛିଡ଼ିଗଲା ଭଳିଆ ଲାଗେ। ଆମେ ଲୁଣ କ୍ୱାଣ୍ଟିଟି ଅନୁସାରେ, ଯେତିକି ଦରକାର ଟେଷ୍ଟ ଅନୁସାରେ କରିବା। ଏବେ ଆପଣ ନିଶ୍ଚୟ ଏଇଟାକୁ ଥରେ ଟ୍ରାଏ କରିବେ ଆଉ ଆପଣମାନଙ୍କ ଘରକୁ ଯେଉଁମାନେ ଆସୁଥିବେ ଖାଇବାକୁ ଦେବେ, ନିଶ୍ଚୟ ଆପଣଙ୍କୁ ପ୍ରଶଂସା ମିଳିବ। ଏ ସବଜି ବହୁତ ବଢ଼ିଆ ଲାଗେ, ଦେଖାଯାଏ ବି ବହୁତ ସୁନ୍ଦର, ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ରେସିପି, ତେବେ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Stay tuned with me for another video. Thank you.